ନମସ୍କାର, ମୋ ନାଁ ଚିନ୍ମୟୀ ତ୍ରିପାଠୀ। ଏଇ ବର୍ଷ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୁଁ 112 ରାଙ୍କ ପାଇଛି। ପିଲାଙ୍କ ଲକ୍ଷ୍ୟ ଏହା ରହିବା ଦରକାର କି ନିଜ ଉପରେ ଭରସା ରଖନ୍ତୁ ଆଉ ନିଜର ଯାହା ବି ସ୍ୱପ୍ନ ଅଛି ତାକୁ ପୂରଣ କରିବା ପାଇଁ ସମୟ ଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣ ସଫଳ ହେବେ। ଆଉ ଏତିକି କହିବେ କି ଚେଷ୍ଟାରେ ହିଁ ମଣିଷ ଯେତେବେଳେ ଚେଷ୍ଟା କରେ ତ ସେ ନିହାତି ସଫଳ ହୁଏ। ଏହା କହିବେ କି ବିଫଳତାକୁ କେବେ ଡରନ୍ତୁନି, ସବୁବେଳେ ଚେଷ୍ଟା କରିବାକୁ ଆଗେଇ ଯାଆନ୍ତୁ ଆଉ ବିଫଳତା ହିଁ ସଫଳତାର ଚାବିକାଠି। ତ ଏହା କହିବେ କି ମାନେ ଆପଣ ନିଜ ଉପରେ ଭରସା ରଖନ୍ତୁ ଆଉ ଚେଷ୍ଟା କରିଚାଲନ୍ତୁ।
ମୁଁ ଏଥର ସିଭିଲ୍ ସର୍ଭିସ୍ ଏକ୍ଜାମରେ କୃତକାର୍ଯ୍ୟ ହେଇକି 269 ନମ୍ବର ର୍ୟାଙ୍କ ପାଇଛି। ମୋର ପିଲାମାନଙ୍କ ପ୍ରତି ଏତିକି ମେସେଜ୍ ରହିବ କି ସବୁବେଳେ ଡେଡିକେଟ୍ ରୁହନ୍ତୁ, ନିଜର ଯାହା ବି ଗୋଲ୍ ଅଛି ତାକୁ 100% ଏଫର୍ଟ ଦିଅନ୍ତୁ। ନିଜର ଡେ ୱାଇଜ୍ ସିଡ୍ୟୁଲ୍କୁ ସବୁବେଳେ ମେଣ୍ଟେନ୍ କରନ୍ତୁ। ଗୋଟେ ଗୋଟେ ଦିନ, ପ୍ରତିଟି ଦିନ ଗୋଟେ ବିଦ୍ୟାର୍ଥୀ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଥାଏ। ଯାହା ବି ଆପଣ ଗୋଲ୍ ରଖୁଛନ୍ତି ଗୋଟେ ଦିନ ପାଇଁ, ତାକୁ ସବୁବେଳେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ମେଣ୍ଟେନ୍ କରନ୍ତୁ। ଯାହା ବି ଫେଲୁଅର୍ ଯେତେବେଳେ ବି ହେଉଛି, ଯେକୌଣସି ଏକ୍ଜାମ୍ରେ ହେଉନା କାହିଁକି, ଆପଣ ନିଜର ୱିକନେସ୍କୁ ସବୁବେଳେ ଟ୍ରାଏ କରନ୍ତୁ ଫାଇଣ୍ଡ କରିବା ପାଇଁ। ଚେଷ୍ଟା କଲେ ନିଶ୍ଚିତ ସଫଳ ହେବେ। 100% ଏଫର୍ଟ ଦିଅନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଏବଂ ଗୁରୁଜନ ଏବଂ ସେମାନଙ୍କର ସବୁବେଳେ ଆଶୀର୍ବାଦ ଭିକ୍ଷା କରି ଚାଲିଥାନ୍ତୁ।
ମୋ ନାଁ ରୋଜାଲିନ୍ ଜେନା। ମୁଁ ଏଥର ସିଭିଲ୍ ସର୍ଭିସେସରେ 85 ରାଙ୍କ ରଖିଛି। ପିଲାମାନଙ୍କ ପାଇଁ ମୋର ସନ୍ଦେଶ ଏହା ରହିବ କି ଭଲସେ ପରିଶ୍ରମ କରନ୍ତୁ, ନିଜଠୁ ଉପରକୁ ଉଠିକି ସମାଜ ବିଷୟରେ ଭାବନ୍ତୁ କି ସମାଜ ପାଇଁ ବି ଆମେ କିଛି ଗୋଟେ କରିପାରିବା। ଆଉ ବିଫଳତାକୁ ସତରେ ଡରନ୍ତୁ ନାହିଁ, ଆଉ ନିଜର ଫୁଲ୍ ଏଫର୍ଟ ଦିଅନ୍ତୁ, ନିଜର ଡ୍ରିମ୍ ଆଉ ଏମ୍କୁ ଆଗରେ ରଖନ୍ତୁ, ନିଜ ପ୍ରତି ଅନେଷ୍ଟ ରୁହନ୍ତୁ ଆଉ ଫୁଲ୍ ଏଫର୍ଟ ଦିଅନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ରହିବ, ସବୁ କିଛି ମଙ୍ଗଳ।
ବିଶ୍ୱବିଦ୍ୟାଳୟର ପିଲାମାନଙ୍କର ପାଇଁ ବାର୍ଷିକ ଉତ୍ସବ ଆମେ ପାଳନ କରୁଥିଲୁ। ଆଉ କାରଣ ଅନେକ ସମୟରେ ଆମର 60 ବର୍ଷରେ ଅନେକ ଏଣ୍ଡୋମେଣ୍ଟ ପ୍ରାଇଜେସ୍ ଆମ ପିଲାମାନଙ୍କୁ ମିଳେ। ପ୍ରତ୍ୟେକ ବିଭାଗର ପିଲାଙ୍କ ପାଇଁ କିଛି କିଛି ଏଣ୍ଡୋମେଣ୍ଟ ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରାହେଇଛି ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା। ବ୍ରହ୍ମପୁର ଏବଂ ବ୍ରହ୍ମପୁର ବାହାରର ମଧ୍ୟ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି। ସେଇ ଆୱାର୍ଡ଼ ଗୁଡ଼ିକ ଆମେ ଫାଉଣ୍ଡେସନ୍ ଡେରେ ଦେଲାବେଳକୁ ଆମକୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ବହୁତ ପିଲାମାନଙ୍କର ଏତେ ଭିଜିବିଲିଟି ରହିପାରେନି ଆଉ ପିଲାମାନେ ବହୁତ ସମୟରେ ମନ ଦୁଃଖ ବି କରୁଥିଲେ ଯେ ଆମକୁ ଠିକ୍ ଭାବରେ ପ୍ରାଇଜ୍ଟି ଦିଆହେଲାନି। ସେଇଥିପାଇଁ ଆମେ ଚିନ୍ତା କଲୁ, ବର୍ଷ ସାରା ଯେତେ କଲଚରାଲ୍ ଆଉ ଲିଟରାରୀ କମ୍ପିଟିସନ୍ସ ହେଉଛି ଏବଂ ସ୍ପୋର୍ଟସ୍ କମ୍ପିଟିସନ୍ ଯେତେ ହେଉଛି, ଆଥଲେଟିକ୍ସ କମ୍ପିଟିସନ୍ସ ହେଉଛି, ସବୁର ଆୱାର୍ଡ଼ ଏବଂ ଯେତେ ଆମର କିଛି କୃତି ଛାତ୍ରଛାତ୍ରୀ OAS ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ଲାଭ କରିଥିଲେ, ସେମାନଙ୍କୁ ସମସ୍ତେ ଆଜି ସମସ୍ତଙ୍କୁ ଆଜି ଆମେ ନିମନ୍ତ୍ରଣ କରିକି ଏଠି ସମସ୍ତଙ୍କୁ ଆୱାର୍ଡ଼ ଦେଲୁ ଏବଂ ସାର୍ଟିଫିକେଟ୍, ମେରିଟ୍ ସାର୍ଟିଫିକେଟ୍ ଦେଲୁ। ତେଣୁ ପିଲାମାନେ ବି ଆଜି ବହୁତ ଖୁସି ହେଇଛନ୍ତି। ଆମେ ବି ଏଥିପାଇଁ ବହୁତ ଗର୍ବ ଅନୁଭବ।
ମୋ ନାଁ ହେଉଛି ପ୍ରଫେସର ଗଣେଶ ସେଠୀ। ମୁଁ Director Student Welfare plus Warden of PG Hostel ଆଉ ଏଇ ଆନୁଆଲ୍ ଫଙ୍କସନ୍ର ନୋଡ଼ାଲ୍ ଅଫିସର। ନିଶ୍ଚିତ ଭାବେ ଦେଖନ୍ତୁ, ମୋତେ ଗୁଡ଼ାଏ ବର୍ଷ ହେଲା ଏଇ ଆନୁଆଲ୍ ଫଙ୍କସନ୍ ହେଇପାରୁନଥିଲା, ବୁଝିଲେ କି? ତ ମ୍ୟାଡ଼ାମ୍ ଚାହୁଁଥିଲେ ଯେ ଏଇଟା ଗୋଟେ ସେପାରେଟ୍ ପ୍ରୋଗ୍ରାମ୍ ହଉ, ଯେଉଁଥିରେ କି ପିଲାମାନଙ୍କୁ ସବୁ ଇଣ୍ଡିଭିଜୁଆଲ୍ ଗ୍ରୁପ୍ ପ୍ରାଇଜ୍ ଦେବା ପାଇଁ ଆମ ପାଖରେ ଟିକେ ସ୍ପେସ୍ ରହୁ। ତ ସେଥିପାଇଁ ଫାଉଣ୍ଡେସନ୍ ଡେରେ ଗୁଡ଼ାଏ ଯେଉଁ ଏଣ୍ଡାମେଣ୍ଟ ପ୍ରାଇଜ୍ ଦିଆହେଇପାରୁନଥିଲା, ଏମିତି ଗୋଟେ ପ୍ରୋଗ୍ରାମ୍ ଚୁଜ୍ କରାଗଲା ଯେଉଁଥିରେ କି ଏଣ୍ଡାମେଣ୍ଟ ପ୍ରାଇଜ୍ ସମସ୍ତଙ୍କୁ ଦିଆଯିବ। ପୁଣି ସେଥିରେ ଅନ୍ୟାନ୍ୟ ଯେମିତି କାର୍ଯ୍ୟକ୍ରମ ରହିଛି, entire inter college competitions, inter departmental competition। Inter departmental କମ୍ପିଟିସନ୍ର ପୁଣି ତିନିଟାରେ ବିଭକ୍ତ ହେଇଛି। ଗୋଟେ ହେଲା ଲିଟରାରୀ, ଗୋଟେ ହେଲା କଲଚରାଲ୍, ଗୋଟେ ହେଲା ସ୍ପୋର୍ଟସ୍। ତ ଏଥିରେ ପୁଣି ପ୍ରତି ବିଭାଗର ତାର ମିନିମମ୍ କୋଟାରେ 12ଟା, କୋଟାରେ 15ଟା, ଏମିତି ସବୁ ଇଭେଣ୍ଟ ରହିଛି, ଯେଉଁଥିରେ କି ପ୍ରାଞ୍ଜଳ ଭାବରେ ମେଟିକୁଲସଲି, ପାର୍ଟିକୁଲାରଲି ଆମେ ପୁରା ସବୁ କମ୍ପିଟିସନ୍ କରିବା ପାଇଁ ସକ୍ଷମ ହେଇଛୁ ଆଉ ପିଲାମାନଙ୍କୁ ଉତ୍ସାହିତ ବି କରିଛୁ। ଆଉ ମୋର କରିବାର ଯେଉଁ ଡାଏସ୍ରେ ମ୍ୟାଡ଼ାମ୍ ଭାଇସ୍ ଚାନ୍ସେଲର ଥିଲେ ବା ଅନ୍ୟାନ୍ୟ ମାନ୍ୟ ଗଣ୍ୟ ଅତିଥିମାନେ ଥିଲେ, ସେମାନଙ୍କୁ ମୁଁ ଏଇ କହିବାର ଉତ୍ସାହିତ କରିବା ମୂଳ କାରଣ ହେଲା ଯେ ସେମାନେ ଯେଉଁ ମୋତେ ସପୋର୍ଟ ଦେଇଥିଲେ, କୋଅପରେସନ୍ କରିଥିଲେ ଏଇ ପ୍ରୋଗ୍ରାମକୁ ଏଇ ପର୍ଯ୍ୟନ୍ତ ଆଣିବା ପାଇଁ, ମୋତେ ଲାଗିଲା ମୋର କର୍ତ୍ତବ୍ୟ ନିଶ୍ଚିତ ସେମାନଙ୍କର ସହାୟତା ଆଉ ସେମାନଙ୍କର ସପୋର୍ଟ କୋଅପରେସନ୍ ଯୋଗୁଁ ମୁଁ ବୋଧେ କିଛି ମାତ୍ରାରେ ଏଇ ପ୍ରୋଗ୍ରାମ କରିବା ପାଇଁ ସଫଳ ହେଇଛି।